କ'ଣ ଆପଣମାନେ ଜାଣିଛନ୍ତି କି ମୟୂରପଙ୍ଖର ଅତ୍ୟନ୍ତ ଚମତ୍କାରୀ ଓ ପ୍ରଭାବୀ ଲାଭ ବିଷୟରେ? ତ ଆସନ୍ତୁ ଜାଣିବା ଓ ଯଦି ଜାଣିବେ ତ ଘରକୁ ଆଣିବା ବ୍ୟତୀତ ରହିପାରିବେ ନାହିଁ। ଦେଖନ୍ତୁ, ପୌରାଣିକ କଥାମାନଙ୍କରେ ମୟୂର ପଙ୍ଖର ବିଶେଷ ମହତ୍ତ୍ୱ ରହିଅଛି। ମୟୂର ପଙ୍ଖଟିକୁ ଭଗବାନ କୃଷ୍ଣଙ୍କର ମୁକୁଟ ଉପରେ ସ୍ଥାନ ମିଳିଅଛି। ତା ସହିତ ଇନ୍ଦ୍ରଦେବ ମୟୂର ପଙ୍ଖର ସିଂହାସନ ଉପରେ ହିଁ ବସିଥାନ୍ତି ଓ ପୁରାତନ ସମୟରେ ତ ଲେଖନୀ କାର୍ଯ୍ୟରେ ମୟୂର ପଙ୍ଖର ହିଁ ଉପଯୋଗ କରାଯାଉଥିଲା। ତ ଏହି କାରଣରୁ ସମସ୍ତ ଶାସ୍ତ୍ରମାନଙ୍କରେ, ବାସ୍ତୁ ଓ ଜ୍ୟୋତିଷଶାସ୍ତ୍ରରେ ବି ମୟୂରର ପଙ୍ଖକୁ ପ୍ରମୁଖ ସ୍ଥାନ ଦିଆଯାଇଅଛି। ତ ଆସନ୍ତୁ ଜାଣିବା ଏହା ଅଦ୍ଭୁତ ଚମତ୍କାରୀ ଲାଭ ବିଷୟରେ। ଯେଉଁ ବ୍ୟକ୍ତି ନିଜର ଗୃହରେ ଦୁଇଟି ମୟୂର ପଙ୍ଖ ରଖିଥାନ୍ତି, ତ ସେହି ବ୍ୟକ୍ତିଙ୍କ ଗୃହରେ କେବେ ବି କେହି ଅଲଗା ହୋଇନଥାନ୍ତି ଓ ଦୁଇଟି ମୟୂର ପଙ୍ଖକୁ ଏକତ୍ର ଗୃହରେ ରଖିବା ଦ୍ୱାରା ଘର ପରିବାର ଏକତ୍ର ରହିଥାଏ। ଦ୍ୱିତୀୟ ରହିଛି, ଯେଉଁ ବ୍ୟକ୍ତି ସବୁ ସମୟରେ ନିଜ ପାଖରେ ମୟୂର ପଙ୍ଖଟିଏ ରଖିଥାନ୍ତି, ସେହି ବ୍ୟକ୍ତିଙ୍କ ଉପରେ କେବେ ବି କୌଣସି ଅମଙ୍ଗଳ ରହିନଥାଏ। ସେ ପ୍ରାୟତଃ କୌଣସି ବି ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଥାନ୍ତି। ତୃତୀୟ ରହିଛି, ମୟୂର ପଙ୍ଖଟିକୁ ସବୁବେଳେ ନିଜର ଗୃହରେ ରଖିବା ଦ୍ୱାରା ଅଶୁଭ ଶକ୍ତିମାନଙ୍କର ନାଶ ହୋଇଥାଏ ଓ ଶୁଭ ଶକ୍ତିମାନଙ୍କର ବାସ ହୋଇଥାଏ। ଚତୁର୍ଥ ରହିଛି, ଯଦି କାହାର ପାଠ ଭଲ ହେଉନଥାଏ କିମ୍ବା ପିଲାମାନଙ୍କର ପାଠରେ ମନ ଲାଗୁନଥାଏ, ତ ତାଙ୍କର ପାଠପଢ଼ା ବ୍ୟାଗରେ ଗୋଟିଏ ମୟୂର ପଙ୍ଖଟିଏ ରଖିବା ଆବଶ୍ୟକ। ଏହାଦ୍ୱାରା ତାଙ୍କର ବୁଦ୍ଧିରେ ତୀକ୍ଷ୍ଣତା ଆସିଥାଏ ଓ ବୁଦ୍ଧିମାନ ହୋଇଥାନ୍ତି। ପଞ୍ଚମ ରହିଛି, ନିଜର ପକେଟ କିମ୍ବା ଡାଏରୀରେ ମୟୂର ପଙ୍ଖଟିଏ ରଖିବା ଦ୍ୱାରା ରାହୁ ଗ୍ରହର କୁପ୍ରଭାବ ପଡ଼ିନଥାଏ। ଷଷ୍ଠ ରହିଛି, ମୟୂରର ସବୁଠାରୁ ପ୍ରିୟ ଆହାର ସାପ ଅଟେ। ସେଥିପାଇଁ ସାପ ମୟୂରମାନଙ୍କୁ ଡରିଥାନ୍ତି ଏବଂ ଯେଉଁଠାରେ ମୟୂର ଥାଆନ୍ତି, ସେଠାକୁ ସେହି ଜାଗାକୁ ସାପ ଯାଇନଥାନ୍ତି। ଯଦି ଆପଣଙ୍କୁ ସାପ ପାଇଁ କୌଣସି ଭୟ ରହିଥାଏ, ତ ନିଜ ପାଖରେ ସର୍ବଦା ମୟୂର ପଙ୍ଖଟିଏ ଅବଶ୍ୟ ରଖନ୍ତୁ। ସପ୍ତମ ରହିଛି, ବେଳେବେଳେ ମୟୂର ପଙ୍ଖକୁ ମୁଣ୍ଡ ଉପରେ ଧାରଣ କରିବା ଦ୍ୱାରା ବିଦ୍ୟାଲାଭ ହୋଇଥାଏ। ଅଷ୍ଟମ ରହିଛି, ଘରେ ଯଦି ବାସ୍ତୁଦୋଷ ଅଛି, ତାହେଲେ ଘରର ମୁଖ୍ୟ ଦ୍ୱାରରେ ତିନୋଟି ମୟୂରପଙ୍ଖ ସ୍ଥାପନ କରନ୍ତୁ ଓ ସେହି ମୟୂରପଙ୍ଖର ଠିକ୍ ତଳକୁ ଭଗବାନ ଗଣେଶଜୀଙ୍କର ପ୍ରତିମା ହେଉ କି ଚିତ୍ରପଟଟିଏ ସ୍ଥାପନ କରନ୍ତୁ। ଏହାଦ୍ୱାରା ଗୃହର ବାସ୍ତୁଦୋଷ ଦୂର ହୋଇଥାଏ। ନଅରେ ରହିଛି, ଯଦି ଜୀବନରେ ବହୁତ ଅଧିକ କଷ୍ଟ କି ବିପତ୍ତି ଆସିଯାଏ, ତ ଘରେ କିମ୍ବା ବେଡରୁମ୍ର ଅଗ୍ନିକୋଣରେ ମୟୂର ପଙ୍ଖ ଲଗାଇବା ଆବଶ୍ୟକ, ତ ସବୁକିଛି ଠିକ୍ ହୋଇଯାଇଥାଏ। ଦଶମ ରହିଛି, ଏହା ତ ଆପଣମାନେ ଜାଣିଛନ୍ତି କି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରାୟତଃ କଳିଝଗଡ଼ା ଦେଖାଯାଇଥାଏ। ତ ନିଜ ଘରକୁ ଦୁଇଟି ମୟୂରପଙ୍ଖ ଆଣନ୍ତୁ ଓ ତାକୁ ନିଜର ମ୍ୟାରେଜ ଆଲବମରେ ରଖିଦିଅନ୍ତୁ। ତ ଦେଖିବେ କି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳିଝଗଡ଼ା ବନ୍ଦ ହୋଇଯିବ। 11 ରହିଛି, ମୟୂରପଙ୍ଖକୁ ରାତ୍ରି ସମୟରେ ଘରର ବାହାରେ କିମ୍ବା ଅଗଣାରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଘର ପ୍ରତି ଥିବା ସମସ୍ତ ନକାରାତ୍ମକ ଉର୍ଜା ସମାପ୍ତ ହେବ। 12 ରହିଛି, ମୟୂର ପଙ୍ଖଟିକୁ ସର୍ବଦା ନିଜ ପାଖରେ ରଖିବା ଦ୍ୱାରା ସେହି ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିଥାନ୍ତି। 13 ରହିଛି, ମୟୂର ପଙ୍ଖକୁ ମୁଣ୍ଡ ପାଖରେ ରଖିକରି ଶୋଇବା ଦ୍ୱାରା କେବେ ବି ଖରାପ ସ୍ୱପ୍ନ ଆସିନଥାଏ ଓ ଦିନଟି ଭଲରେ କଟିଥାଏ। 14 ରହିଛି, ମୟୂର ପଙ୍ଖଟିକୁ କେବେ ବି ତଳେ ପକାନ୍ତୁ ନାହିଁ। ଏହାଦ୍ୱାରା ଗୃହକୁ ଦୁର୍ଭାଗ୍ୟ ଆସିଥାଏ। ମୟୂର ପଙ୍ଖଟିକୁ ତଳେ ପକାଇବାର ଅର୍ଥ ଭଗବାନ ଶ୍ରୀକୃଷ୍ଣଙ୍କର ଅପମାନ କରିବା। 15 ରହିଛି, ଯଦି କିଏ ଅଜାଣତରେ ମୟୂର ପଙ୍ଖଟିଏ ଆପଣଙ୍କୁ ଦେଇଦିଏ, ତ ଜାଣିନିଅନ୍ତୁ କି ଆପଣଙ୍କର ଜୀବନରେ ସଫଳତାର ଦିନ ଆସିବାକୁ ଯାଉଛି। 16 ରହିଛି, ମୟୂର ପଙ୍ଖଟି ମୟୂରଠାରୁ ଖସିବା ପରେ ବି ଜୀବିତ ଥିବାର ମାନ୍ୟତା ରହିଅଛି। ଏହା ପୁରାଣ ଅନୁସାରେ ମାନ୍ୟତା ରହିଅଛି, ତେବେ ହିଁ ତ ଏହାର ପ୍ରଭାବ ଦେଖାଯାଇଥାଏ। ମୟୂର ପଙ୍ଖଟିକୁ ଯଦି ଆପଣ କିଣିବାକୁ ଇଚ୍ଛା ରଖୁଥାନ୍ତି, ତ କୌଣସି ଏକ ଶୁଭ ମୁହୂର୍ତ୍ତ କିମ୍ବା ଶୁଭ ଦିନମାନଙ୍କରେ ହିଁ କିଣନ୍ତୁ। ଏହାଦ୍ୱାରା ଆପଣ ନିଜର ଜୀବନକୁ ସଫଳ କରିପାରିବେ। 18 ରହିଛି, ଘରର ଦକ୍ଷିଣ ପୂର୍ବ କୋଣରେ ମୟୂର ପଙ୍ଖଟିଏ ଲଗାଇବା ଦ୍ୱାରା ମଧ୍ୟ ଗୃହରେ ଧନର ବୃଦ୍ଧି ହୋଇଥାଏ। 19 ରହିଛି, ମୟୂର ପଙ୍ଖଟିକୁ କିଣିବା ସମୟରେ ଏହା ନିଶ୍ଚିତ ରୂପେ ଧ୍ୟାନ ରଖନ୍ତୁ କି ଯେପରି ମୟୂର ପଙ୍ଖଟି ଟିକେ ବି ଭାଙ୍ଗି ନଯାଏ। ଏହି ପ୍ରକାରର ପଙ୍ଖଟିକୁ ଘରକୁ ଆଣିବା ଅଶୁଭ ବିଚାର କରାଯାଇଥାଏ। ଶେଷ ରହିଛି କି ମୟୂର ପଙ୍ଖଟିକୁ ଘରକୁ ଆଣିବା ସମୟରେ ଥରୁଟିଏ ମଧ୍ୟ ଭଗବାନ କୃଷ୍ଣଙ୍କର ନାମ ଅବଶ୍ୟ ନିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଏହାର ସଫଳତା ପ୍ରାପ୍ତ ହୋଇଥାଏ।